ନାଁ ହେଉଛି ଅମିତ ଆଉ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଚ୍ୟାନେଲ୍ ଯାହାର ନାଁ ହେଉଛି ଚାଲ ଖାଇବା। ଆଉ ଆଜି ଆମେ ଆସି ଗୋଟେ ବଢ଼ିଆ ଜାଗାରେ ପହଞ୍ଚିଛୁ। ଏଇଟା ଆକ୍ଚୁଆଲି ସତ୍ୟନଗର ଜାଗାଟା ଆଉ ସତ୍ୟନଗର ଗୋଟେ ଅଛି ଫାଷ୍ଟଫୁଡ଼ ଦୋକାନଟେ। ଆଉ ଯେଉଁ ଫାଷ୍ଟଫୁଡ଼ ଦୋକାନ ମୋର ବେସିକାଲି ମୋର ଗୋଟେ ଫ୍ରେଣ୍ଡ ଖୋଲିଛି। ତ ସିଏ ବହୁତ ଥର ମାନେ ଆମେ ଆସିଛୁ ଏଠି ଖାଇଛୁ, ବଟ୍ ତାର ଦୁଇ ତିନିଟା ଆଇଟମ୍ ବହୁତ ଭଲ। ଫୁଡ଼୍ ଆଣ୍ଡ ଫୁଡ଼୍ ଯେଉଁଟା ଆମର ଶହୀଦନଗର ଅଛି, ତାର ଗୋଟେ ବ୍ରାଞ୍ଚ ଫୁଡ଼୍ ଆଣ୍ଡ ଫୁଡ଼୍। ଆପଣ ଯେଉଁଟା ସତ୍ୟନଗର ହୋମ୍ ଟାଉନ୍ ଫ୍ରଣ୍ଟରେ ଅଛି, ହୋମ୍ ଟାଉନ୍ ୱେବସାଇଟ୍ ତା ଫ୍ରଣ୍ଟରେ ହିଁ ଅଛି ତ ଆମର ଫୁଡ଼୍ ଆଣ୍ଡ ଫୁଡ଼୍। ଆମେ ଏବେ ଯିବା ସେଠି, ଗୋଟେ ଦୁଇ ତିନିଟା ଆଇଟମ୍ ଟେଷ୍ଟ କରିବା। ତ ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଦୋକାନଟା ପାଖାପାଖି ସେଇ ଗୋଟେ ମାସ 2 ମାସ ହେବ ଖୋଲା ହେଇଛି, ବଟ୍ ଦୋକାନର ରିଭ୍ୟୁ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତେ ଭଲ କୁହନ୍ତି। ଆଉ ବେସିକାଲି ଯେଉଁ ତାଙ୍କର ମଟନ୍ ବିରିୟାନୀ ହୁଏ ଆଉ ଚିକେନ୍ ବିରିୟାନୀ ହୁଏ, ସେଇଟା ହେଉଛି ମାନେ 10 ଆଉଟ୍ ଅଫ୍ 10। ତ ଆହୁରି ଗୋଟେ ଦୁଇଟା ଆଇଟମ୍ ଅଛି, ଆମେ ଯାଇକି ଟେଷ୍ଟ କରିବା। ଟେଷ୍ଟ କରି ମୁଁ ଆପଣଙ୍କୁ ରିଭ୍ୟୁ ଦେବି। ଚାଲନ୍ତୁ ଯିବା। ଏଇଟା ଦେଖିପାରୁଥିବେ ୱେବସାଇଟ୍, ୱେବସାଇଟ୍ର ପୁରା ଫ୍ରଣ୍ଟରେ ଅଛି ଆମର ଯେଉଁ ବିଏମ୍ସିର ଦୋକାନ ଗୁଡ଼ାକ ଅଛି, କ୍ୟାବିନ୍ ଗୁଡ଼ାକ। 254, ଏଇଟା 253। ଏଇଟା ହେଉଛି ଫୁଡ଼୍ ଆଣ୍ଡ ଫୁଡ଼୍। ଏଇଟା ପାଖାପାଖି ଗୋଟେରୁ 2 ମାସ ହେବ ଖୋଲା ହେଇଛି ଫୁଡ଼୍ ଆଣ୍ଡ ଫୁଡ଼୍। ତ ଇଏ ହେଉଛନ୍ତି ଆମର ଭାଇ, ଯିଏ ମେନ୍ ସେଫ୍ ଅଛନ୍ତି। ଇଏ ଆମର ସେଠି ଭାଇ ରୋଲ୍ କରୁଛନ୍ତି। ଆକ୍ଚୁଆଲି ମୋର ଏଠି ଯିଏ ଫ୍ରେଣ୍ଡ ଅଛି, ତ ସେ ଫ୍ରେଣ୍ଡ ଯିଏ ଅଛି ସିଏ ଆସିନି, ସିଏ ଆଜି ଆବସେଣ୍ଟ ଅଛି। ତାର ଆକ୍ଚୁଆଲି ସିଏ ବହୁତ ମାନେ ଫଟୋଗ୍ରାଫି ବଗେରା କରେ, ତ ସିଏ ସେଥିପାଇଁ ଆଜି ଆଭେଲେବୁଲ୍ ନାହିଁ, କିନ୍ତୁ ତା ବାପା ଅଛନ୍ତି। ତ ଆମେ ଏବେ ଦୁଇ ତିନିଟା ଜିନିଷ ଆଇଟମ୍ କରିବା। ମୁଁ ଆପଣଙ୍କୁ ମେନୁ ବି ଦେଖାଇ ଦେଉଛି। ଆଉ ଆପଣଙ୍କ ଯିଏ ବି ଆସିବେ କି ଆପଣ ଯଦି ଆମ ହୋମ୍ ଡେଲିଭରି ବି ଅଛି ଆଖପାଖ ହେଲେ, ତ ହୋମ୍ ଡେଲିଭରି ତାଙ୍କ ନମ୍ବର ବି ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକାଇଦେବି। ତ ନମ୍ବର ବି ଏଇଠି ଅଛି, ଦେଖାଇ ଦେଉଛି। ଏଇଟା ଦେଖନ୍ତୁ ତାଙ୍କ number, contact us for delivery and party orders. ଏବେ ଆମେ ଏଠି ଅର୍ଡ଼ର ଦେଇଛୁ କ୍ରିସ୍ପି ଚିକେନ୍ ୱିଙ୍ଗସ୍, ଯାହାର ହାଫ୍ ପ୍ଲେଟ୍ଟା ରହୁଛି 4 ପିସ୍ ରହିବ 70 ଟଙ୍କା। ଆଉ 4 ପିସ୍କୁ 70 ଟଙ୍କା ହିସାବରେ ବହୁତ ଭଲ ଅଛି, କାରଣ ଗୋଟେ ପିସ୍ 20 ଟଙ୍କା ପଡ଼ୁନି ୱିଙ୍ଗସ୍ର। ଆମେ ତା ମେକିଂ ଦେଖିବା ସେ କେମିତି ବନଉଛନ୍ତି। ଟେଷ୍ଟ ବି ଡ୍ରମ୍ସ ଅଫ୍ ହେଭେନ୍ ମୁଁ ଏଠି ବହୁତ ଥର ଟ୍ରାଏ କରିଛି। ମୋତେ ଡ୍ରମ୍ସ ଅଫ୍ ହେଭେନ୍ ପର୍ସନାଲି ବହୁତ ଭଲ ଲାଗେ। ଆଉ ଲଚ୍ଛା ପରଟା ବି ୟାଙ୍କର ବହୁତ ଭଲ। ବିରିୟାନୀ ୟାଙ୍କର ବହୁତ ଡିମାଣ୍ଡ ଅଛି, ତ ବିରିୟାନୀ ପାଇଁ ମାନେ ବହୁତ ସାରା ଅର୍ଡ଼ର ନିଅନ୍ତି। ବିରିୟାନୀ ଏବେ ଆଭେଲେବୁଲ୍ ନାହିଁ, ବିରିୟାନୀ କିଛି ସମୟ ଭିତରେ ଆସିଯିବ। ଯଦି ଆମେ ଥିବା ଭିତରେ ବିରିୟାନୀ ଆସୁଛି, ତ ମୁଁ ଆପଣଙ୍କୁ ବିରିୟାନୀଟା ବି ଦେଖେଇବି। ମୁଁ ଏବେ ଆପଣଙ୍କୁ ଲଚ୍ଛା ପରଟା ବିଷୟରେ ଦେଖେଇବି। ଆଉ ଏଇଠି ଆମର ରୋଲ୍ ବନା ଚାଲିଛି। ଏପଟ ସାଇଡ଼୍ ଆମର ରୋଲ୍ ରହୁଛି। ଏଇଟା ରୋଲ୍ ପାଇଁ ଅଣ୍ଡା, ଯଦି ରୋଲ୍ ଆଉ ଲଚ୍ଛା ପରଟା ଏପଟ ସାଇଡ଼୍ରେ ହୁଏ। ଆଉ ଏଇଠି ଆମର ଯାହା ବି ଛଣାଛଣି ହେଉଛି। ଭାଇ, କ୍ରିସ୍ପି ଚିକେନ୍ ୱିଙ୍ଗସ୍ ଏଇଟା ନା?
हाँ, क्रिस्पी चिकन है सर, ये विंग्स का पीस है।
ओके, हाफ में कितना रहता है?
हाफ में 5।
तो ये क्रिस्पी चिकन हाफ ରେ ଆମର ରହିବ 5 ପିସ୍। ତ ତାର ପ୍ରାଇସ୍ ହେଉଛି 70 ଟଙ୍କା।
Chicken pakora, chicken lollipop.
ଆଉ ବେଶୀ ୟାଙ୍କର ହେଉଛି ଡ୍ରମ୍ସ ଅଫ୍ ହେଭେନ୍ ହେଉଛି ବହୁତ ଫେମସ୍। ଆଉ ଏଇଟା କ'ଣଟା? ଏଇଟା ଖାଲି ଅଣ୍ଡା ପାଇଁ ଏଠି ଗୋଟେ ଅଛି।
ବିରିୟାନୀ ପାଇଁ ଅଣ୍ଡା।
ବିରିୟାନୀ ପାଇଁ ଅଣ୍ଡା। ଆଉ ଏଇଟା ହେଉଛି ଆମର ଯେଉଁ ଚାଉମିନ ବଗେରା ହେଇଗଲା କିମ୍ବା କିଛି fried.
fried rice, Chilli chicken, chicken 65, dragon chicken.
ତ ଆପଣଙ୍କର ସପ୍ଟା କେତେଟାରେ ଓପନ୍ ହେଉଛି?
11।
11 बजे?
11 बजे सुबह, रात को नाइट को 12 11 बजे।
11 बजे तक। एंड हर दिन खुला है?
11 से।
पूरा 7 डेज खुला है। अच्छा, आप मतलब कोई डिलीवरी आप कितने एरिया के अंदर करते हैं?
5 किलोमीटर तक, इससे आगे रहेगा तो उसका चार्ज।
चार्ज नहीं तो 5 किलोमीटर तक फ्री। ओके, बिरयानी वगैरह भी डिलीवरी होता है? एंड बिरयानी दिन में भी मिलता है, रात में भी मिलता है? ओके, कितना दिन हो गया है सबको?
ये सबका भी 1.5 महीना होने का है। 2 महीना, 2 महीना, तो ही 1.5-2 महीना होने का है। अभी नया नया सब चल रहा है।
ओके, तो जो आप मेनू में जो जो है सब है ना?
सब मेनू में जितना आइटम है सब मिलेगा।
ओके, तो अगर हम आपको फ़ोन करेंगे या कुछ करेंगे तो आप कितना टाइम के अंदर बना देंगे?
आप मेरे जितने टाइम पे फोन करेंगे, उसके 10-15 मिनट, 20 मिनट के अंदर मैं आपको करके रेडी करूँगा।
ओके, तो 5 किलोमीटर रेडियस के अंदर पूरा फ्री है सर्विस। ଭାଇ ଏଠି ଆମକୁ କହିଲେ କି ତାଙ୍କର ଏଠି 7 ଡେଜ୍ ଓପନ୍ ଆଉ ଓପନିଂ ଟାଇମିଂ ହେଉଛି ସକାଳ 11ଟାରୁ ରାତି 11ଟା ପର୍ଯ୍ୟନ୍ତ ଖୋଲା, ସବୁଦିନ ଖୋଲା ଅଛି। ବିରିୟାନୀ ବଗେରା ବି ସବୁ ହେଉଛି। ତ ଆପଣ ଚାହିଁଲେ ଏଠି ପାର୍ଟି ପାଇଁ ବି ଅର୍ଡ଼ର ଦେଇପାରିବେ। ଆପଣ ଯଦି ହୋମ୍ ଡେଲିଭରି ଚାହୁଁଛନ୍ତି, ମାନେ ସତ୍ୟନଗରରୁ 5 କିଲୋମିଟର ରେଡ଼ିୟସ୍ ଭିତରେ ଆପଣ ଯଦି ହୋମ୍ ଡେଲିଭରି ନେଉଛନ୍ତି, ତାହେଲେ ଆପଣଙ୍କୁ ହୋମ୍ ଡେଲିଭରି ପାଇଁ ଜିରୋ ଚାର୍ଜେସ୍। ଆଉ 5 କିଲୋମିଟର ଉପରକୁ ଯଦି ଆପଣ ହୋମ୍ ଡେଲିଭରି ନେଉଛନ୍ତି, ତାହେଲେ ତା ପାଇଁ ଆପଣଙ୍କୁ ଚାର୍ଜେସ୍ ପଡ଼ିବ, ଯାହା ବି ଆପଣ ମିନିମମ୍ ଚାର୍ଜେସ୍ ଥିବ। ଆଉ ତାଙ୍କ ମେନୁରେ ବହୁତ ସାରା ଆଇଟମ୍ ଅଛି ଆଉ ସବୁ ଆଇଟମ୍ ଏଠି ଆଭେଲେବୁଲ୍ ଅଛି। ତ ଦେଖାଯାଉ, ଏବେ କ୍ରିସ୍ପି ଚିକେନ୍ ୱିଙ୍ଗସ୍ ବନାଉଛନ୍ତି, ତ ସେଇଟା ଆମର କେମିତି ଲାଗୁଛି, ସେଇଟା ଆମେ ଟେଷ୍ଟ କରିକି ଆପଣଙ୍କୁ ଜଣେଇବୁ। तो क्रिस्पी चिकन में क्या क्या आप ऐड किए?
क्रिस्पी चिकन में अभी जाएगा सॉस जाएगा, chilli sauce, tomato sauce, mustard sauce और ओनियन।
ओके, तो आपका मतलब ड्रम्स ऑफ हेवन भी बहुत फेमस है आपका?
ड्रम सेवन हमारा फेमस ज़्यादा है। लॉलीपॉप पीस रहता है, 4 पीस रहता है। ड्रम सेवन हमारा थोड़ा
आपका drums of heaven half plate कितना आएगा?
4 पीस आएगा।
4 पीस आएगा एंड फुल में 8 पीस?
फुल में 8।
ओके, एंड बिरयानी आप क्या चिकन बिरयानी बनाते हैं?
चिकन बिरयानी।
और मटन बिरयानी वगैरह?
मटन बिरयानी भी स्टार्ट नहीं हुआ, स्टार्ट कर।
ओके, वेज में?
वेज में अभी वेज में मतलब दिन देख के होता है, शुक्रवार, शनिवार, इस तरह के हिसाब से होता है।
ओके।
तो जल्दी नहीं बनाते।
वेज में मतलब फास्ट फूड आइटम में वेज में क्या क्या रहेगा?
वेज में फ्राइड राइस रहेगा, चाउमीन रहेगा।
ଓକେ। ଯାହା ଭାଇ କହିଲେ କି ଯଦି ଆପଣ ଭେଜ୍ ବିରିୟାନୀ ଖାଇବାକୁ ଆସିବେ, ତ ଭେଜ୍ ବିରିୟାନୀ ପର୍ଟିକୁଲାର ବାର ନେଇକି ହୁଏ, ଲାଇକ୍ ମଣ୍ଡେ ହେଇଗଲା, ଥର୍ସଡେ ହେଇଗଲା, ସାଟର୍ଡେ ହେଇଗଲା। ତ ଏବେ ଟିକେ ଅନ୍ଧାର ହେଇଗଲାଣି, ତ ରାସ୍ତାରେ ପୁରା ଗାଡ଼ି ଫାଡ଼ି ବହୁତ ଜୋର ଚାଲିଛି। ତ ଅନ୍ଧାର ହେଇଗଲେ ଏଠି ତ ଲାଇଟିଂ ହୁଏ, ଲାଇଟିଂଟା ବହୁତ ମାନେ ଆଟ୍ରାକ୍ଟିଭ ଥାଏ। ଏଠି ଆମର ଭାଇ ଏବେ ଚାଉମିନ ବନାଉଛନ୍ତି। भाई, ये कौन सा चाउमीन है?
चिकन चाउमीन है।
चिकन चाउमीन। आप क्या क्या डाले हैं?
कैबेज, कैप्सिकम, गाजर, अनियन।
ये डबल एग है या सिंगल एग?
डबल चिकन है।
ओके, ये मसला क्या है?
ये मिर्ची है, बंगाली बोलते हैं हम लोग। तो सॉस है, ये बनाया जाता है, टमाटर सॉस है।
ଓକେ। ଏଇଠି ଭାଇ ଆମର ସବୁ ମସଲା ଗୁଡ଼ାକୁ, ଯାହା ବି ଆମ ପିଆଜ, ରସୁଣ, ଅଦା, ଟମାଟୋ, ଧନିଆ ପତ୍ର ସବୁ ରଖିଛନ୍ତି ଯାହାକୁ ତାଙ୍କ ପାଇଁ। ଆଉ ଭାଇଙ୍କର ମାନେ ବହୁତ ଫାଷ୍ଟ, ବହୁତ ଜଲ୍ଦି ଜଲ୍ଦି ସେ ବନେଇକି ଦେଉଛନ୍ତି। ଆଉ ତାଙ୍କର ଟେକ୍ନିକଟା ଦେଖନ୍ତୁ। ଫାଇନାଲି ଆମର କ୍ରିସ୍ପି ଚିକେନ୍ ୱିଙ୍ଗସ୍ ଆସି ପହଞ୍ଚିଗଲା। ପୁରା ଦମଦାର ଦେଖାଯାଉଛି, ସ୍ମେଲ୍ ଜବରଦସ୍ତ ଅଛି। ପୁରା 5 ପିସ୍, ବଡ଼ ବଡ଼ ପିସ୍, 70 ରୁପିଜ୍। ଏଠି ଓନିଅନ୍ ଦେଇଛନ୍ତି, tomato sauce, mustard sauce, chilli sauce. ତେବେ ଏବେ ଟେଷ୍ଟ କରିବା। ପୁରା ଗରମ ଗରମ ଅଛି, ପ୍ରବଳ ଗରମ ଅଛି, ମାନେ କାଢ଼ିଛନ୍ତି ଦେଖ। ମାଲ ମାନେ ଅଲ୍ଟିମେଟ୍। ଆପଣ ଖାଇବେ, ସେକେଣ୍ଡ ଟାଇମ୍ ଆପଣ ଅର୍ଡ଼ର ହିଁ କରିବେ, ଜବରଦସ୍ତ। ଆଉ ପିସ୍ର କ୍ୱାଣ୍ଟିଟି ଦେଖନ୍ତୁ, ଏଠିକାର ପିସ୍, 5 ପିସ୍ ହେଉଛି 70 ଟଙ୍କା। ଭଲ ହିଁ ଅଛି। ଭିତରେ ମାଲ ପୁରା ଭରିକି ଅଛି, ଚିକେନ୍ ପୁରା ଭରି ଭରି ହେଇକି ଅଛି। ମାନେ ଆପଣ ଖାଇବେ, ଆପଣଙ୍କୁ ଲାଗିଲା ଆପଣ ଗୋଟେ ଖାଇଲା ଭଳିଆ। ବଢ଼ିଆ ଅଛି। ଆପଣ ମୁଁ ଏବେ ଖାଉଛି, ଏବେ ଆମେ ଚାଲ ଖାଇବା। ତ ଆମେ ଏଠି କ୍ରିସ୍ପି ଚିକେନ୍ ୱିଙ୍ଗସ୍ ଖାଇସାରିଲୁ। ଏବେ ସେଇଟା ଖାଇସାରିଲା ପରେ ପୁରା ପେଟ ଶାନ୍ତି, ମନ ଶାନ୍ତି। ଏବେ ଆମେ ଆଉ ଗୋଟେ ଜିନିଷ ତାଙ୍କୁ ଅର୍ଡ଼ର କରୁଛୁ। ସେଟା ହେଉଛି, ଆମେ କହିଲୁ ଭାଇ, ନୁଡଲ୍ସରେ କେଉଁଟା ଭଲ ହେବ? ସିଏ ଆମକୁ ତାଙ୍କ ଆଡ଼ୁ ସଜେସନ୍ କରିଛନ୍ତି ମଞ୍ଚୁରିଆନ୍ ଚିକେନ୍ ନୁଡଲ୍ସ। ତ ସେଇଟା କେମିତି ବନେଇବେ ମୁଁ ଏବେ ଆପଣଙ୍କୁ ଦେଖେଇବି, ଆଉ ତାର ଟେଷ୍ଟ କ'ଣ ଅଛି। ସେ କହିଲେ ଫୁଡ଼୍ ଆଣ୍ଡ ଫୁଡ଼୍ର ଏଇଟା ହେଉଛି special item, Manchurian chicken noodles. ଆମେ ଏଇଟା ଦେଖିବା ଏଇଟା କ'ଣ ରହୁଛି ତା ସ୍ପେଶାଲ। ଭାଇ, ଫୁଡ଼୍ ଆଣ୍ଡ ଫୁଡ଼୍ର ସ୍ପେଶାଲ ଆଇଟମ୍। भाई, आइटम का नाम क्या है?
मंचूरियन चाउमीन है।
मंचूरियन चाउमीन। उसमें क्या क्या रहेगा?
इसमें अंडा जाएगा, चिकन जाएगा, जिंजर जाएगा और मिर्ची जाएगा।
अभी क्या, अभी ଏବେ ତେଲ ପରେ ଏବେ ତାଙ୍କର ଅଣ୍ଡା ପକେଇଲେ। ये ସିଙ୍ଗଲ ଏଗ୍ ନା?
सिंगल।
ହଁ, ସିଙ୍ଗଲ ଏଗ୍ର ଅଣ୍ଡା। ଦେନ୍ ଆଉ ଟିକେ ତେଲ। ଦେନ୍ ଭାଇ ପକେଇଲେ ଚିକେନ୍।
चिकन है।
ଚିକେନ୍।
ये गाजर है।
ଗାଜର।
है।
ବନ୍ଧାକୋବି, ଗାଜର ଏଠି ଭାଇ ପକେଇ ଦେଇଛନ୍ତି।
ये जिंजर है।
ତାପରେ ଏଠି ଅଦା, କଞ୍ଚା ଲଙ୍କା। ଓ, ସେତିକିରୁ ବାସ୍ନା ଆସିଲାଣି।
प्याज है।
ପିଆଜ, କ୍ୟାପ୍ସିକମ୍ ବି ପକେଇଦେଲେ। ପୁରା ମିକ୍ସ କରିକି ଦଉଛନ୍ତି ଗୋଟେ, ସବୁ ପ୍ରକାର ଭେଜିଟେବୁଲ୍ ରହୁଛି। ଇଏ ଆସିଗଲା ଆମର ନୁଡଲ୍ସ।
प्लेट ला, स्टील प्लेट ला। ये China salt.
ଇଏ ଆମ ଲୁଣ ଗଲା। China salt.
नमक।
ଚିନି।
Black powder.
Black powder, okay. ଆମର ଏଥିରେ ଇଏ ପକେଇବେନି, ଯେଉଁ ଚିଲି ସସ୍ଟା ପକେଇବେନି। ସସ୍ଟା ଆପଣଙ୍କର ଯାହା ଆପଣ ସସ୍ ଯେଉଁ ହିସାବରେ କହିବେ। ଆଉ ଆମ ଖାଲି ଟମାଟୋ ସସ୍ଟା ଟିକେ ଅଧିକ ପକେଇବେ, ଚିଲି ସସ୍ଟା ପକେଇବେନି ମାନେ।
सोया सॉस है।
ଏ ସୋୟା ସସ୍ ପକେଇଦେଲେ।
ये धनिया पत्ता है।
ଏଇଟା ହେଉଛି ମୋ ଫେଭରାଇଟ୍ ଜିନିଷ। ଧନିଆ ପତ୍ରଟା ଯେଉଁ ପଡ଼ିବ, ତାପରେ ମାନେ ସବୁ ଆଇଟମ୍ର ଟେଷ୍ଟ ଗୋଟେ ଚେଞ୍ଜ ହେଇଯାଏ।
ये ओके।
ରେଡ଼ି ହେଇଗଲା ଆମର। ତେବେ ଆମେ ଏବେ ଏଇଟା ଖାଇକି ଦେଖିବା।
ଫାଇନାଲି ଆମର ଆସି ପହଞ୍ଚିଗଲା ମଞ୍ଚୁରିଆନ୍ ଚିକେନ୍ ନୁଡଲ୍ସ। କ୍ୱାଣ୍ଟିଟି ଖାଲି ଆପଣ ଦେଖନ୍ତୁ, କ୍ୱାଣ୍ଟିଟି ତାଙ୍କର ଦେଖନ୍ତୁ, ହାଫ୍ ପ୍ଲେଟ୍ର କ୍ୱାଣ୍ଟିଟିଟା ଆପଣ ଦେଖନ୍ତୁ, ଆପଣ ତାକୁ ଜାଣିପାରିବେ। ଏବେ ଟେଷ୍ଟ ଏଥିରେ ଆପଣ ଦେଖିଥିବେ ତ, ଯାହା ପକେଇଛନ୍ତି କୋବି, ଗାଜର, ଧନିଆ ପତ୍ର, କ୍ୟାପ୍ସିକମ୍, ପିଆଜ, ତାପରେ ଚିକେନ୍, ଅଣ୍ଡା, ମାନେ ବହୁତ ସାରା ଜିନିଷ ପଡ଼ିଛି। ମୁଁ ଏଥିରେ ଖାଲି ସସ୍ ପକେଇବାକୁ ମନା କରିଥିଲି, ମାନେ ମୁଁ ଜଷ୍ଟ because ମୋତେ ସସ୍ ଏତେ ଭଲ ଲାଗେନି, ତ ମୁଁ ତାଙ୍କୁ ମନା କଲି ଚିଲି ସସ୍ ପକେଇବେନି, ଟମାଟୋ ସସ୍ ଦରକାର ହେଲେ ମୁଁ ପକେଇବି। ତାପରେ ଏବେ ଟେଷ୍ଟ କରିବା। ବଢ଼ିଆ ଅଛି। ମାନେ ମେନ୍ ଜିନିଷ ହେଉଛି, ଗୋଟେ ଗୋଟେ ଜାଗାରେ ଚାଉମିନ ବନାନ୍ତି, ତାକୁ ଟିକେ ଗ୍ରେଭି ଟାଇପ୍ର, ମାନେ ଟିକେ କ'ଣ ଗୋଟେ ମସଲା ପକାନ୍ତି, କ'ଣ ଗ୍ରେଭି ଟାଇପ୍ର ହେଇଯାଏ। ଏଇଟା ମାନେ ପୁରା ଶୁଖିଲା ଅଛି, ପୁରା ଡ୍ରାଏ। ଆଉ ଭେଜିଟେବୁଲ୍, କୋବି, ଗାଜର, କ୍ୟାପ୍ସିକମ୍ ସବୁଗୁଡ଼ା ଅଲଗା ଅଲଗା ଫ୍ଲେଭର୍ ଆସୁଛି। ତାକୁ ମାନେ ପୁରା ଚୋବେଇ ଖାଇଲା ବେଳକୁ ଫିଲ୍ ହେଉଛି ମୋତେ କୋବି ଖାଇଲି କି ଏଇଟା ଅଣ୍ଡା ଗଲା କି ଚିକେନ୍ ଆସିଲା। ତ ଟେଷ୍ଟ ବଢ଼ିଆ ଅଛି। ଏଇଟା ବି 9.5 out of 10। ବଢ଼ିଆ ଅଛି ଟେଷ୍ଟ। ଯାହାକୁ ସସ୍ ଭଲ ଲାଗେ, ସସ୍ ପକେଇ ଖାଇବ, ସସ୍ ପକେଇ ଖାଇଲେ ଆହୁରି ବଢ଼ିଆ। ଏବେ ଆମେ ଖାଇବୁ। ଫାଇନାଲି ଖିଆ ସରିଲା ଆଉ ବହୁତ ହି ଭଲ ଟେଷ୍ଟ ଥିଲା କ୍ରିସ୍ପି ଚିକେନ୍ ୱିଙ୍ଗସ୍ ଆଉ ଆମର ମଞ୍ଚୁରିଆନ୍ ଚିକେନ୍ ଚାଉମିନ୍। ତ ଏବେ ଆଉ ପେଟରେ ଜାଗା ନାହିଁ। ଆଉ ଏବେ ଯେହେତୁ ଦୋକାନଟା ନୂଆ ହେଇଛି, ତାଙ୍କର କିଛି ଫିସ୍ ଆଇଟମ୍ ଆଉ ପ୍ରନ୍ ଆଇଟମ୍ ସେଇଟା ବେଶୀ ରଖିନାହାନ୍ତି। ତାଙ୍କର ଫ୍ରିଜ୍ ବି ନଥିଲା, ତ ଫ୍ରିଜ୍ ବି ତାଙ୍କର ଏବେ ଆସିଯାଇଛି। ତ ସେମାନେ ଆଉ ୱିଦିନ୍ 2 to 3 days ଭିତରେ ଫିସ୍ ଆଇଟମ୍ ଆଉ ପ୍ରନ୍ ଆଇଟମ୍ ଷ୍ଟାର୍ଟ କରିବେ। ଏଠି ତାଙ୍କ ପ୍ରନ୍ର ବି ଚାରି ପାଞ୍ଚଟା ଭେରାଇଟି ଅଛି, ଫିସ୍ର ବି। ଆପଣ ଆସୁଛନ୍ତି ଏଠିକି, ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆପଣ ଥରେ ଡ୍ରମ୍ସ ଅଫ୍ ହେଭେନ୍ ଟ୍ରାଏ କରନ୍ତୁ, କ୍ରିସ୍ପି ଚିକେନ୍ ୱିଙ୍ଗସ୍ ଥରେ ଟ୍ରାଏ କରନ୍ତୁ, ଆଉ ଡେଫିନେଟଲି ଯେଉଁ ଚାଉମିନ୍ ଥରେ ଟ୍ରାଏ କରନ୍ତୁ, ଚାଉମିନ୍। ତ ମୁଁ ଏଇଠି ମୋର ବ୍ଲଗ୍କୁ ଆଜି ଏଣ୍ଡ କରୁଛି। ଆଶା କରେ ଆପଣମାନେ ଯେମିତି ମୋତେ ଭଲ ପାଇବା ଦେଉଛନ୍ତି, ଏ ବ୍ଲଗ୍କୁ ବି ସେମିତି ଭଲ ପାଇବା ଦିଅନ୍ତୁ। ଆଉ ପ୍ଲିଜ୍ ମୋ ବ୍ଲଗ୍କୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ରହୁଛି। ଜୟ ଜଗନ୍ନାଥ।